ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆଜି ହଉଛେ ପୁଅ ଜୁନ୍ତିଆ ବାସି। ମୁଇଁ ଯାଉଛେ ସେ ବାବୁକେ ଦୁବ୍ ଛେଇ। ଆଉ କାଲି ପୁଅ ଜୁନ୍ତିଆର ଭିଡ଼ିଓ ମୁଇଁ କିଛି କିଛି କରିଛେଁ ପୂଜାର, ଆଜି ଦେମି, ସବୁ ଦେଖିବେ ଆପଣମାନେ। ଆଉ ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଦେଖିବେ। ଆଉ ମୋର ଏଇଟା ଯେନ୍ତା ଯେନ୍ତା ପୂଜା କରସନ୍, ମୁଇଁ ସେନ୍ତା କରିକିରି ଭିଡ଼ିଓ ବନେଇଛେଁ। ଆଉ ଏଇଟା ପୁଅ ଜୁନ୍ତିଆର ସକାଳର ଭିଡ଼ିଓ, ନାସ୍ତା ନୁସ୍ତି ଟିକେ ବନଉଥିଲି। ଆଉ ରୁଟି ଟିକେ ବନାମି, ରୁଟି ତରକାରୀ ଟିକେ ବନେଇଦେମି ଆଉ ଦୁଇ ଲୋକ ଖାଇଦେବେ। ଆଉ ମୁଇଁ ମୋର୍ ପୂଜା ସାମାନର ଖଞ୍ଜା ଖୁଞ୍ଜି ନୁହେଁ କରେଁ ତେଲ୍। ଆଉ କର୍ମା ଟିକେ ଟିକେ କରି। ଆର୍ ଉପାସ ଦିନ ଅଥା ଅଥା ଲାଗୁଥିସି। କାମ କୁମି ଜହ କରବାର୍ ଲାଗି ମନ ହେଲେ ଏକଲା ଲୋକ୍ ନାଇଁ କଲେ ନାଇଁ ହୁଏ। ଆଉ ଆମେ ପୁଅ ଜୁନ୍ତିଆଟା ବାଞ୍ଜିପାଲି ନ କରସୁଁ। ଆଉ ମୋର୍ ସେ ଜେଠେନ୍ ମାନେ ବି ସମସ୍ତେ ହେନ କରସନ୍ ବୋଲେ ମୁଇଁ ବି ହେନ୍କେ ଯାଏସିଁ, କରସିଁ। ଆଉ ସେନ ବହୁତଟେ ଜମା ହେସନ୍, ଆମର୍ ପଡ଼ାଟା ଯାକର୍ କେତେଟେ ହେସନ୍। ଆଉ ଦେଖିବେ କେତେ ଲୋକ୍ ଜମା ହେସନ୍, କେତେ ବଢ଼ିଆ ଲାଗ୍ସି। ଆଉ ଏଟା ସକାଲୁ ମୁଇଁ ଗଧା ପଧା ନାସ୍ତା ନୁସ୍ତି ବନେଇକିରି ଗଧା ପଧା ଟିକେ କରିଦେମି। ତାର୍ ପରେ ମୋର୍ ପୂଜା ସାମାନର ଜିନିଷ୍ ପତର୍ ମାନେ ଖଞ୍ଜମି। ଆଉ ଜୁଗାରଟା, ପୁଅ ଜୁନ୍ତିଆ ଭାଇ ଜୁନ୍ତିଆର ଜୁଗାରଟା ମେନ୍ ଏ। ମୁଇଁ ହେଟା ଟିକେ ଭଲସେ ନାଇଁ ଜାନେ। ଥରେ ଦୁଇ ଥର ହେଇଛି ଭଲ୍, ବାକି ଡର୍ ଡର୍ ଲାଗୁଥିସି, କେନ୍ତା ହେବା କେନ୍ତା ନାଇଁ। ଫେର୍ ବି ହେଲା, ଛୋଟ୍ ମୋଟ୍ କରିକିରି ଗୁଟେ ହେଲା। ଆଉ ଏଇଟା 2:30-3 ବଜେ ଆଡ଼ ଆଉ 4 ବଜେ ଆଡ଼େ ଯେନ୍ ସେ କାଙ୍କେର୍ କାଠି କାଙ୍କେର୍ ନେଇକିରି ଯେନ୍ ପୂଜା କରସନ୍, ସେ ପୂଜା ପୂଜି ବି ଆର୍ ଭଲସେ କରି ନାଇଁ ହେଲା ବାଗିଟା। ଆର୍ କେତନି କେତେ କେନ୍ ଆଡ଼ୁ ଯେ ମେଘଟେ ପଲେଇ ଆଇଲା, କେତନି କେତେ ବର୍ଷା ହଉଥିଲା ଦେଖୁନ୍, ବହୁତଟେ। ପୁରା ଘଣ୍ଟେ ତକ୍ ଏନ୍ତା ବର୍ଷୁଥାଏ, ଶୁଖା ଶୁଖି ହେଇଥାଏ, କେନ୍ତା ଭଲ୍ ଲାଗୁଥାଏ। ବର୍ଷା ବର୍ଷିଦେଲା ସେ ନୂଆଖାଇକେ ବି ଯେନ୍ତା କଲା, ଆଉ ପୁରା ପୁଅ ଜୁନ୍ତିଆକେ ବି ହେନ୍ତା କଲା। କେନ୍ତା କରି ଆମର୍ ହେନ ପୂଜା ପୂଜି କରବେ ଯେ କିଏ ଜାନିଛି। ଆଉ ଏନ୍ତା ବାହାର୍ ଜାଗା ନ କରସନ୍, ଚାନ୍ଦୁଆ ଚୁନ୍ଦି ଟାନିଥିବେ କି କାଣା ଯେ। ଆଉ ଏଇଟା ଦେଖୁନ୍, ଆଉ ଗୁର୍ରେ ପାଗିଦେମି, ଜୁଗାରଟା ଗୁର୍ରେ ବନାମି। ଆରୁ ହେଟା ମୁଇଁ ଯେନ୍ତା ବତେଇଥିଲେ, ମୋର୍ ବଡ଼ ମା'କେ ପଚାରିଲି, ମତେ ଯେନ୍ତା ବତାଲେ ହେନ୍ତା କଲି। ଆଉ ଗୁର୍ଟା ଫୁଟୁଥିଲା, ଫୁଟାବୁ ଫୁଟାବୁ ଫୁଟାବୁ, ଆଉ ତାର୍ ପରେ ଥଣ୍ଡା ପାଏନ୍ ନ ଟିକେ ଥିପେଇ ଥିପା ଥିପେଇ ଦେଖ୍ବୁ ବେଲେ ତାପରେ ଟାଣ୍ ହେଇଗଲେ ସେଟା ନ ଲିଆ ଦେଇକିରି ପାଏନ୍ ହାତ୍ ଟିକେ ଟିକେ ହେଇକିରି ଜୁଗାରଟେ ବନାବୁ ବୋଇଲେ। ବେଲେ ହେଟା ଟିକେ ବାଗିର୍ ଚକୋଲେଟ୍ ପାକ୍ ବାଗିର୍ ହେଇଥିଲା ନ, ବେଲେ ଆର୍ ଟିକେ କରିଦେସି ବୋଇଲି ହେଟା। ଆଉ ଛୁଆମାନେ ଖେଲୁଛନ୍, ରଡ଼ୁଛନ୍। ଆର୍ ଘାଏ ମୁଇଁ ଦେଖୁଛେଁ ହେଲା କାଁ ବୋଲି। ଏନ୍ତା କରି ମତେ କହିଥିଲେ ଏନ୍ତା।
ଠିଆ ହେଇଥା, ଠିଆ ହେଇଥା। ସିଧା ଠିଆ ହେଇକି ଦେଖ।
ଚିହ୍ନି ପାରିଲୁ? ମା ଘରକେ।
କୋଉଠି ଦେଇଛନ୍?
ତିଲକ ଟିକେ ଦେଇନ।
ଉଠିକିରି ସେଟା ହାତ ଗୋଡ଼ ପହଞ୍ଚିବାର ନାଇଁ ରେ। ଇ ବା, ହେଟା ଗୋଟେ ପଲେଇଗଲା ରେ ମୋର୍। ଏ ଗୋ ଝିଅ, ଆନ ତ, ହେଟା ପଲେଇଗଲା।
ବୋଲେ ରେ, ତାର ଜିତା ପକେଇছে।
ଆନ, ଆନ, ଆନ। ଏଇଟା ଲହପତ୍ର, ଲହପତ୍ର।
ଆର୍ ଗୁଟେ ନି ଦେଲୁ ରେ।
ସମ୍ବଲପୁର ସାରା ନୁରି ନୁରି ଆଇଛେ ପରେ କାହିଁ ନା ପାଇନି।
ଗୋଲ
ବଜାର ଭିତର ଧନୁପାଲି ସାରା।
ମତେ ଗୁଟେ ଦେ।
ବାନ୍ଧି ଦେଇଛି।
ଗୁଟେ ଦେ, କିଛି ନି କରବାର୍।
ଏ ଫଲ୍ ମାନେ ଦିଅ।
କେତେରେ ଦେବୁ? ଦେ ଗୁଟେ ନ ରଖ। କିଛି ନି ହୁଏ ରେ। ଏ ଅଞ୍ଜଲି, କିଛି ନି ହୁଏ ଦେ।
ଘିଚଲା ବେଲେ ନେଲେ ନା।
କାଁ ହେବା, ଗୁଟେ ଦେନୁ।
ଏଇଟା
ଦେଖ ନା, ନା, ସବୁ ତ ମହାପ୍ରଭୁ
ଆର୍ କିଛି ନାଇଁ ନା, ସବୁ ଲଦି।
ଦେଇଦେ, କିଛି ନି ଦେଇଦେ।
ରାଜ ଜେମା ଦେଇ ମନ୍ତ୍ରୀ କୁମାର, ସାଧବ ପୁଅ କଟୁଆଳ ବାଳ, ପଢ଼ନ୍ତି ଯେ ଚାଟଶାଳୀରେ ଯାଇ, ଖଡ଼ିକ ଧରାଇଲେ ପୁତ୍ରକୁ ତହିଁ। ପଢ଼ୁ ପଢ଼ୁ ଗଲା କିଛି ଦିବସ, ନାନାଦି ବିଦ୍ୟାରେ ହେଲା ଅଭ୍ୟାସ। ଏକ ଦିନ କରେ ବସନ୍ତେ ପଢ଼ି, କୁମାର ହସ୍ତୁ ଖସିଗଲା ଖଡ଼ି। ଦୋସାଧୁ କୁମର ଭଇ ବୋଲାଇ, କଣ ଅବା ବୁଆର ଖଡ଼ି ଗଡ଼ିଲା। ଅସତୀ କୁମାର ଜାରଜା ତକା, ଏଡ଼େ ଗରବରେ ବ୍ରାହ୍ମଣ ଟୋକା। ତାହା ଶୁଣି ଦୂତୀ ବାହନ ରୋଷ, କାନ୍ଦି କାନ୍ଦି ଘର କୋଠାରେ ପ୍ରବେଶ। କିଛି ନ କହିଲା ମାତାଙ୍କ ଠାରେ, ମୁହଁ ମାଡ଼ି କରି ଶୋଇଲା ଘରେ। ମାତା ଯେ ବୋଇଲେ ଦୂତୀ ବାହନ, କାହିଁକି ରୁଷିଲୁ ରଙ୍କୁଣୀ ଧନ? ଭାଜିଥିବ ଯେତେ ଗଡ଼ାଇ ଦେବି, ଯାହା ବୋଲିବୁ ତା ଖୋଜି ଆଣିବି।
ରୋଷ ଟିକି ଟିକି କରି ହିଁ କାଟିବି ମାଂସ।
ଏହି ମତି କରି ଗୁପତ ସ୍ଥାନ ମାରିବା ବେଳକୁ ଦୁତି ବାହନ ପୁଅମାନଙ୍କୁ କେଣେ ନେଲେ ହରି ମାୟା କୁମରକୁ ମାଉସୀ ମାରି। ମନରେ କରି ବଲିଆର ରୋଷ ବୋଇଲା ଏଥର କାଟିବି ମାଂସ। ଥୋକାଏ କଲା ମୁଗ ପ୍ରାୟ କରି ଥୋକାଏ କାଟିଲା ଚଣାର ସରି। ପୁଣି ଥୋକାଏ ବଡ଼ ତହୁଁ କଲା ଯେମନ୍ତ ପରାଏ ଦିଶଇ ସୋହ୍ଲା। ଟାଙ୍ଗୁଡ଼ା ଗୋଟିକେ ସର୍ବ ପୁରାଇ ପୋଇଲିକି ବୋଲେ ଆସଲୋ ଦେଇ ଦେଖୁତା ପୁଅଙ୍କର ମାଉସ କାଟି ଏଥର ରଖିବ କେଉଁ ଦିଅଟି? ତାହା ଶୁଣି ଦାସୀ ଟାଙ୍ଗୁଡ଼ା ଧରି ସାଧବାଣୀ ପାଶେ ତ୍ୱରିତେ।